ଡଗରପଡ଼ାରେ ଥିବା ବିବେକ ଭାରତୀ ସେବାଶ୍ରମରେ ଗୁରୁଦିବସ ପାଳିତ ହୋଇଛି।
ଗୁରୁ ସ୍ୱାମୀ ଗଣେଶଆନନ୍ଦ ଓ ଅନ୍ୟ ଗୁରୁମାନଙ୍କୁ 50ରୁ ଅଧିକ ଅନାଥାଶ୍ରମରେ ପିଲା ପୂଜାର୍ଚ୍ଚନା କରିଛନ୍ତି। ଆଜି ଗୁରୁ ଦିବସରେ ପୂଜା ଅର୍ଚ୍ଚନା କରି ଆଶୀର୍ବାଦ ନେଇଛନ୍ତି ସମସ୍ତ ପିଲା।
ସାରା ଦେଶ ଆଜି ମନାଉଛି ଗୁରୁ ଦିବସ। ଏ ଗୁରୁ ଦିବସରେ ଆମେ ଆଜି ଆସି ପହଞ୍ଚିଛୁ ବାଲେଶ୍ଵର ଜିଲା ଖଇରା ବ୍ଲକ ଡଗରପଡ଼ା ଏକ ଗୁରୁକୁଳ ବିବେକ ଭାରତୀ ସେବାଶ୍ରମ, ଯେଉଁଠାରେ 50 ଉର୍ଦ୍ଧ୍ୱ ରାଜ୍ୟର ବିଭିନ୍ନ ସ୍ଥାନରୁ ଅନାଥ ଅସହାୟ ପିଲାମାନେ ରହୁଛନ୍ତି। ଆଜି କିଭଳି ଗୁରୁ ଦିବସ ମନାଉଛନ୍ତି ଆମ ଏ ଗୁରୁକୁଳର ସଂସ୍ଥାପକକୁ ପଚାରି ବୁଝିବା। ଆଜି ଗୁରୁ ଦିବସ, ଆପଣ ଏଇ ଗୁରୁକୁଳଟା ସ୍ଥାପିତ କରିଛନ୍ତି, ଆଜି କିଭଳି ଆଜି କି ଗୁରୁ ଦିବସଟା ପିଲାମାନେ ମନେଇଲେ ବା କେମିତି ତାଙ୍କୁ କହିଲେ ଦ୍ୱିପଦ କୁହନ୍ତୁ।
ଗୁରୁ ଦିବସ ଆମର ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ ଦାର୍ଶନିକ ବା ଶିକ୍ଷକ ତାଙ୍କର ଜନ୍ମ ଦିବସ ଉପଲକ୍ଷେ ପାଳନ କରାଯାଏ। ଏଠିକାର ଛାତ୍ରମାନେ ଅନ୍ୟ ସମୟରେ ତ ବିଭିନ୍ନ ପ୍ରକାର ପର୍ବ ପାଳନ କରନ୍ତି, ୟାକୁ ବହୁତ ବଡ଼ ଆକାରରେ ପର୍ବ ଆକାରରେ ପାଳନ କରାଯାଏ, ବହୁତ ଆନନ୍ଦର ସହିତ ପାଳନ କରନ୍ତି। ସକାଳେ ଆମର ସ୍ନାନ ଶୌଚ ସାରିଲା ପରେ ଯଜ୍ଞ ବି ହୁଏ ଆଜି। ଆଉ ଦ୍ୱିତୀୟ ପିଲାମାନଙ୍କୁ ସେମାନେ ତ ଆମର ପୂଜା ଏସବୁ କରିବା ପାଇଁ ବାହାରନ୍ତି, ଆମେ ସବୁ ପୂଜାକୁ ଗ୍ରହଣ କରୁନି, ସେଟା ଆବଶ୍ୟକ ନାହିଁ। ବିଶେଷ କରି ଜଣେ ବଡ଼ ମହାପୁରୁଷଙ୍କର ଜନ୍ମଦିନକୁ ଆମେ ଭଲକି ପାଳନ କରିବା, ଆଉ ବିଶେଷ କରିକି ପିଲାମାନଙ୍କୁ ଖୁସି କରିବା ଆମର ଲକ୍ଷ୍ୟ। ସେମାନେ ବୁଝନ୍ତୁ ଶିକ୍ଷାର କ'ଣ ମହତ୍ତ୍ୱ, କାରଣ ଏଇ ବିଦ୍ୟାଳୟରେ ପାଠ ପଢ଼ିକି ଆମର ଏଠି ଶିକ୍ଷକ ହେଲେନି ପିଲା, ତାଙ୍କ ଥ୍ରୁ ଆପଣ ପରେ ପଚାରି ବୁଝି ନେବେ। ବିଶେଷ କରିକି ଆଜି ଗୁରୁ ଦିବସର ମହତ୍ତ୍ୱ ହେଉଛି ଜଣେ ଶିକ୍ଷକ ସେ ଜୀବନ ସାରା ଶିକ୍ଷାଟା ବୃତ୍ତି ବୋଲି ଧରନ୍ତି। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ ସେ ତାଙ୍କର ରାଷ୍ଟ୍ରପତି ହେଲା ପରେ ବି ତାଙ୍କର ଛାତ୍ରମାନଙ୍କୁ ତାଙ୍କ ଘରେ ବସିକି ପାଠ ପଢ଼ଉଥିଲେ। ଏଇଟା ହେଉଛି ତାଙ୍କ ଜୀବନର ଆମେ ବେଶୀ ଶିଖିବାର ଅଛି। ଆଉ ପିଲାଙ୍କୁ ଆମେ ସେଇ ପ୍ରେରଣା ଦେଉ ଯେ ତୁମେ ଛାତ୍ର ବା ଶିକ୍ଷକ ହୁଅ, କିନ୍ତୁ ଶିକ୍ଷାଟାକୁ ନିଜର ବୃତ୍ତି ବୋଲି ଧରିନିଅ। ଯେକୌଣସି ଅବସ୍ଥାରେ ଅନ୍ୟକୁ ଶିକ୍ଷାଦାନ କଲେ, ଜ୍ଞାନଦାନ କଲେ ଆମର ଦେଶର ଉଜ୍ଜଳ ହେବ, ଆମର ସମାଜର ଉଜ୍ଜଳ ହେବ, ଆଉ ଆମର ଯେଉଁ ସଂସ୍କୃତିର ଆହୁରି ବିକାଶ ହେବ।
ନିଶ୍ଚିତ ଏଇ ଯେଉଁ ଗୁରୁକୁଳରେ ବିଭିନ୍ନ ଜିଲ୍ଲାରୁ ପିଲା ଆସିକି ଆଜି ରହିଛନ୍ତି। ଆଜି ଗୁରୁକୁଳ ଏଇ ଯେଉଁ ଆଜି ଗୁରୁ ଦିବସ ମନେଇଛନ୍ତି, ଆରେ ଆଜି ଗୁରୁ ଦିବସର କେମିତି ଲାଗୁଛି? ଗୁରୁକୁ ପୂଜା କରିକି କ'ଣ ଆଜି କି ଭଲ ଲାଗିଲା ବା କ'ଣ ଲାଗିଲା?
ଭଲ ଲାଗୁଛି। ପ୍ରତିବର୍ଷ ଭଳି ଏଇ ବର୍ଷ ବି ଆମେ ଧୁମଧାମ ସେ ଗୁରୁ ଦିବସ ପାଳନ କରୁଛୁ। ଭଲ ଲାଗୁଛି। ସମସ୍ତେ ବି ବସିକି ଗୁରୁ ଦିବସ ପାଳନ କରୁଛନ୍ତି।
ସେ କହିଲେ ଗୁରୁ ଦିବସ ନିଶ୍ଚିତ ଆଜି ଖୁସି ଅଛନ୍ତି। ଆଜି ଗୁରୁ ଦିବସର କେମିତି ଅନୁଭବ କରୁଛ? ଆଉ ତମେ କେତେ ବାଟ ଘର ଛାଡ଼ିକି ଆସିକି ରହିଛ, କେତେ ଦିନ ରହିଲ? ଆଜି ଏ ଯେଉଁ ଗୁରୁକୁ ନିଜେ ବାପା ମା ଭଳିଆ ଭାବିଛ, କେମିତି ଆଜିକି ନିଜକୁ ଫିଲ୍ କରୁଛ?
ଏଇଠି ରହି ମୁଁ ବହୁତ ଏଇଠି ଭଲ ଲାଗୁଛି ଏବଂ ଆମର ବହୁତ ଦୂରରୁ ଆସିକି ଏଇଠି ରହି ଆମ ବାପାକୁ ଛାଡ଼ି ଏଇଠି ପାଠ ପଢ଼ୁଛୁ। ଏଇଠି ଆମେ ଆମ ଆଜି ପବିତ୍ର ଗୁରୁ ଦିବସ ଆମର ପାଳନ କରୁ, ଧୁମଧାମ ସେ ଆମେ ପାଳନ କରୁ।
ମୋତେ ବହୁତ ଭଲ ଲାଗୁଛି। ମୁଁ ଛୋଟବେଳୁ ରହିକି ଏଇଠି ପଢ଼ି ଆସିଲିନି। ମୁଁ ଗୁରୁଜୀ ମାନେ ଗୁରୁ ଦିବସ ପିଲାମାନଙ୍କ ପାଇଁ ପାଠ ପଢ଼େଇ ତାଙ୍କୁ ଭବିଷ୍ୟତରେ ମାନେ ଭଲ ଶିକ୍ଷା ଦେବା ପାଇଁ ଚାହୁଁଛି। ସେମାନେ କେମିତିକା ରାଷ୍ଟ୍ରରେ ରହି ଗୁରୁ ପୂଜା କରିବେ ଏବଂ ଗୁରୁମାନଙ୍କୁ ସମ୍ମାନ ଦେଇ ଶିଖିବେ, ଆଉ ସମସ୍ତେ ଭଲ ରହିବା ପାଇଁ ତାଙ୍କୁ ଶିକ୍ଷା ଦିଆଯାଉଛି। ଆଉ
ଆଜି ଯେଉଁ ଗୁରୁ ଦିବସରେ ପିଲାମାନେ କ'ଣ କଲେ, ଆପଣ ଶିକ୍ଷକମାନେ ହେଇକି କ'ଣ ସବୁ ତାଙ୍କୁ ପିଲାଙ୍କୁ ଆଶୀର୍ବାଦ ଦେଲେ, କ'ଣ କଲେ ଆଜି ଦିନ?
ପିଲାମାନଙ୍କୁ ଆଶୀର୍ବାଦ ଦିଆଗଲା, ସେମାନେ ଦେଶରେ ବା ରାଷ୍ଟ୍ରରେ ଭଲ ଶିକ୍ଷା ଛାତ୍ର ହେଇ ବାସ କରନ୍ତୁ ବା ଭଲ ଜଣେ ମଣିଷ ହେଇ ଭବିଷ୍ୟତରେ ଜଣେ ଭଲ ପ୍ରେରିତ ମାନେ ମଣିଷ ହେଇ ରୁହନ୍ତୁ।
ଆଜି ଯେଉଁ କୁନି କୁନି ପିଲାମାନେ ଆଜି ବେଶ ତାଙ୍କର ଗୁରୁଙ୍କୁ ଏଇଭଳି ଗୁରୁକୁ ପାଇ ସେ ନିଜକୁ ପ୍ରସନ୍ନଜିତ କରିଛନ୍ତି ଆଉ ନିଜେ ପୂଜା ପାଠ କରୁଛନ୍ତି। ତା ସହିତ ସେମାନେ ଆଗାମୀ ଦିନ ଉଜ୍ଜଳ ଭବିଷ୍ୟତ ପାଇଁ ତାଙ୍କଠୁ ଆଶୀର୍ବାଦ ନେଇଛନ୍ତି। ଏଇଭଳି ଅଭିନବ ଉପାୟରେ ଏଇ ଯେଉଁ ପିଲାମାନେ ଆଜି ଏଇ ଆଶ୍ରମରେ ଗୁରୁ ଦିବସ ପାଳନ କରୁଛନ୍ତି। ବାଲେଶ୍ୱର ଜିଲ୍ଲା ସୋର ଦେବେନ୍ଦ୍ର କୁମାର ନାୟକ, ଜି ମିଡ଼ିଆ।
ନଜର ପକାଇବା କରୋନା ସମ୍ପର୍କିତ ଖବର ଉପରେ। ଦେଶରେ ଆଉ